ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଚନ୍ଦ୍ରଗ୍ରହଣ। ଚନ୍ଦ୍ରଗ୍ରହଣ ଓଡ଼ିଶାରେ କେଉଁ ସମୟରେ ଗ୍ରାସ କରିବ ଏବଂ କେତେ ଏହାର ପ୍ରଭାବ ରହିବ ଏବଂ କେଉଁ ରାଶି ପ୍ରତି ଏହାର ଶୁଭ ଅଛି ଏବଂ କେଉଁ ରାଶି ପ୍ରତି ଅଶୁଭ ରହିଛି ଏବଂ ଏହାର ପ୍ରତିକାର କ'ଣ, ଏହି ସମ୍ପର୍କରେ କିଛି ଜାଣିବା ରୋଚକ ତଥ୍ୟ। ଆମ ସହିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଲଡ଼ୁକିଶୋର ପଣ୍ଡା। ତାଙ୍କଠାରୁ ଜାଣିବା ଆଜିର ଚନ୍ଦ୍ରଗ୍ରହଣ ସମ୍ପର୍କରେ।
ଜୟ ଜଗନ୍ନାଥ। ଚନ୍ଦ୍ରଗ୍ରହଣର ତାତ୍ପର୍ଯ୍ୟ। ଚନ୍ଦ୍ରଗ୍ରହଣ ଆମର ବୈଜ୍ଞାନିକ ମତ ଅନୁସାରେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସମରେଖାରେ ଏକତ୍ର ସ୍ଥାନରେ ରହିଲେ ଚନ୍ଦ୍ରଗ୍ରହଣ ହୁଏ। ପୃଥିବୀର ଛାଇ ଚନ୍ଦ୍ରପୃଷ୍ଠକୁ ପଡ଼େ, ତା ଦ୍ୱାରା ଚନ୍ଦ୍ରଗ୍ରହଣ ହୁଏ ବୋଲି ଆମର ବୈଜ୍ଞାନିକମାନେ ମତ ଦେଇଛନ୍ତି। କିନ୍ତୁ ପୌରାଣିକ ମତ ଅନୁସାରେ ଚନ୍ଦ୍ର ରାହୁଙ୍କୁ ବିରୋଧ କରିଥିବା ଯୋଗୁରୁ ରାହୁ ଚନ୍ଦ୍ରକୁ ଗ୍ରାସ କରିଥାନ୍ତି। ତେଣୁ ଏହା ଅନୁମାନିକ 5 ବର୍ଷ, 3 ବର୍ଷ, 2 ବର୍ଷ ଏମିତି ସମୟ ସମୟରେ ଚନ୍ଦ୍ରଗ୍ରହଣ ହୁଏ। ବର୍ତ୍ତମାନ ଆମର ଏହି ଚନ୍ଦ୍ରଗ୍ରହଣଟି ପ୍ରାୟ 25 ବର୍ଷ ପୂର୍ବରୁ ଥିଲା, ବର୍ତ୍ତମାନ ଏ ଆଜି ଦିନରେ ଅନୁଷ୍ଠିତ ହେଉଛି। ଏହି ଚନ୍ଦ୍ରଗ୍ରହଣ ଆଜି 16/7/2019 ମଙ୍ଗଳବାର ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା ତିଥିରେ ପଡ଼ୁଛି। ଚନ୍ଦ୍ରଗ୍ରହଣ ସବୁବେଳେ ପୂର୍ଣ୍ଣିମା ଓ ପ୍ରତିପଦା ସନ୍ଧିରେ ହୁଏ। ଆଜି ପୂର୍ଣ୍ଣମୀ ରାତ୍ର 3 ଘଣ୍ଟା 4 ମିନିଟ ପର୍ଯ୍ୟନ୍ତ ରହି ପ୍ରତିପଦା ରହୁଛି। ତେଣୁକରି ପ୍ରତିପଦାର ଦେଢ଼ ଘଣ୍ଟା ଆଉ ପୂର୍ଣ୍ଣମୀର ସମୟ ଉଭୟ ସନ୍ଧିରେ ଚନ୍ଦ୍ରଗ୍ରହଣ ହେଉଛି। ଚନ୍ଦ୍ରଙ୍କୁ ରାହୁଙ୍କର ଗ୍ରାସ ରାତ୍ର 1 ଘଣ୍ଟା 30 ମିନିଟ 52 ସେକେଣ୍ଡରେ ହେବ। 3 ଘଣ୍ଟା 50 ମିନିଟ ପର୍ଯ୍ୟନ୍ତ ଚନ୍ଦ୍ର ଗ୍ରାସ କରିବ। ଏହି ଚନ୍ଦ୍ରଗ୍ରହଣରୁ ପ୍ରାୟ ଚନ୍ଦ୍ରଙ୍କର ଅଂଶରୁ 70% ଗ୍ରାସ କରିବ, ଅର୍ଥାତ୍ ଆମର ସାଂସ୍କ୍ରିଟ ମତରେ 10 ବିଶ୍ୱ 2 ଘଣ୍ଟା। ଏହି ଚନ୍ଦ୍ରଗ୍ରହଣର ଆଦ୍ୟନ୍ତ କାଳ ହେଉଛି 2 ଘଣ୍ଟା 59 ମିନିଟ ପର୍ଯ୍ୟନ୍ତ। ସର୍ବମୁଖ୍ୟ ହେବ ରାତ୍ର ଶେଷ 4 ଘଣ୍ଟା 29 ମିନିଟ 54 ସେକେଣ୍ଡ। ଚନ୍ଦ୍ରମଣ୍ଡଳରୁ ଇଏ ସମ୍ପୂର୍ଣ୍ଣ 2 ବିଶ୍ୱ 2 ଘଣ୍ଟା ଗ୍ରାସ କରିବ। ହେଲେ ଆମର ଦେବନୀତିର ନୀତି ନିୟମ ଅଛି, ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଛାଡ଼ିବ ତାର 12 ଘଣ୍ଟା ପୂର୍ବରୁ ଦେବନୀତି ପାକତ୍ୟାଗ ନିଷେଧ ହୁଏ। ତେଣୁ ରାତ୍ର 4 ଘଣ୍ଟା 30 ମିନିଟରେ ସମ୍ପୂର୍ଣ୍ଣ ଚନ୍ଦ୍ର ମୁଖ୍ୟ ହେବା ଯୋଗୁଁ ଆଜି ଦିନ 4 ଘଣ୍ଟା 30 ମିନିଟ ଠାରୁ ପାକତ୍ୟାଗ, ଦେବନୀତି ସବୁ ନିଷେଧ କରାଯାଇଛି। ଏହି ଚନ୍ଦ୍ରଗ୍ରହଣ ଉତ୍ତରାଷାଢ଼ ନକ୍ଷତ୍ରର ଧନୁ ରାଶିରେ ଅନୁଷ୍ଠିତ ହେଉଛି। ତେଣୁ ଯେଉଁ ରାଶିରେ ଲାଗେ, ଅର୍ଥାତ୍ ଏହି ଧନୁ ରାଶିରେ ଲାଗୁଥିବା ଯୋଗୁରୁ ଯେଉଁମାନଙ୍କର ଉତ୍ତରାଷାଢ଼ ଧନୁ, ମୂଳା ଧନୁ, ପୂର୍ବାଷାଢ଼ ଧନୁ, ଏମାନଙ୍କୁ ଏହି ଚନ୍ଦ୍ରଗ୍ରହଣ ଦେଖିବା ନିଷେଧ। ଆଉ ଏହି ଚନ୍ଦ୍ରଗ୍ରହଣ ଆକାଶରୁ ନିଶ୍ଚିତ ଭାବରେ ଏହି ରାଶିମାନଙ୍କୁ ଏଫେକ୍ଟ କରିବ। ଏହି ରାଶି, ଏହି ଧନୁରାଶି ଚନ୍ଦ୍ରଗ୍ରହଣକୁ ଚାହିଁବା ନିଷେଧ। ପୁଣି ବୃଷ ରାଶିକୁ ଧନୁରାଶି ଅଷ୍ଟମ ଚନ୍ଦ୍ର ହେଇଥିବା ଯୋଗୁରୁ ବୃଷ ରାଶିମାନେ ମଧ୍ୟ ଚନ୍ଦ୍ରଗ୍ରହଣକୁ ଚାହିଁବା ନିଷେଧ। ଆଉ ବୃଷ ଧନୁକୁ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରଗ୍ରହଣର ଦୋଷ ରହୁଛି। ଆଉ ମେଷ, ମକର, କନ୍ୟା ଏମାନଙ୍କୁ ମଧ୍ୟମ ଧରଣର ଦୋଷ ରହୁଛି। ଆଉ କୃତିକା, ଆର୍ଦ୍ରା, ଉତ୍ତରାଷାଢ଼, ଉତ୍ତର ଫାଲ୍ଗୁନୀ, ସ୍ୱାତି, ଶତଭିଷା ଏହି ନକ୍ଷତ୍ରମାନଙ୍କୁ ସମ୍ପୂର୍ଣ୍ଣ ଦୋଷ ରହୁଛି। ଏହି ନକ୍ଷତ୍ରମାନଙ୍କୁ ଜନ୍ମତାର ଆଉ ନିଧନ ତାର ହେବା ଯୋଗୁଁ ଏହି ନକ୍ଷତ୍ର ବ୍ୟକ୍ତିମାନେ, ଅର୍ଥାତ୍ କୃତିକା, ଆର୍ଦ୍ରା, ଉତ୍ତରାଷାଢ଼, ଉତ୍ତରା ଫାଲ୍ଗୁନୀ, ସ୍ୱାତି, ଶତଭିଷା ଏହି ନକ୍ଷତ୍ର ଯାର, ସେମାନେ ବି ଚନ୍ଦ୍ରଗ୍ରହଣ ଦେଖିବା ନିଷେଧ। ଆଉ ଥରେ ପୁନର୍ବାର ମୁଁ କହୁଛି, ସମ୍ପୂର୍ଣ୍ଣ ଦୋଷ ଧନୁ ଓ ବୃଷ ରାଶି ପ୍ରତି, ଏମାନେ ଚନ୍ଦ୍ରଗ୍ରହଣ ଦେଖିବା ନିଷେଧ। ନିଶ୍ଚିତ ଭାବରେ ଆକାଶରୁ ଚନ୍ଦ୍ରଗ୍ରହଣ ସମୟରେ ଏହି ରାଶିମାନେ ଚାହିଁଲେ ତାଙ୍କୁ ଏଫେକ୍ଟ ହୁଏ, ତାଙ୍କର ଚକ୍ଷୁ ପ୍ରତି ଦୃଶ୍ୟମାନ କମ୍ ହୁଏ। ତେଣୁ ଏହି ନକ୍ଷତ୍ର, ଏହି ରାଶିମାନେ ଚନ୍ଦ୍ରଙ୍କୁ ଦେଖିବା ନିଷେଧ କରାଯାଇଛି। ଧନୁ, ବୃଷ ରାଶି ଛଡ଼ା ଅନ୍ୟ ସମସ୍ତ ରାଶି ପ୍ରତି ପ୍ରାୟ ଭଲ। ଆଉ ସାମାନ୍ୟ ଭାବରେ ମକର, କନ୍ୟା, ମେଷ ରାଶି ପ୍ରତି 25% ଦୋଷ ରହୁଛି। କିନ୍ତୁ କୃତିକା, ଆର୍ଦ୍ରା, ଉତ୍ତରାଷାଢ଼, ଉତ୍ତର ଫାଲ୍ଗୁନୀ, ସ୍ୱାତି, ଶତଭିଷା ଏହି 7ଟି 6ଟି ନକ୍ଷତ୍ରକୁ ଛାଡ଼ିଦେଲେ ଅନ୍ୟ 21 ନକ୍ଷତ୍ର ପ୍ରତି ଶୁଭ। ଆଉ ବିଶେଷ ଭାବରେ ବୃଷ ଧନୁ ରାଶିକି ଛାଡ଼ିଦେଲେ ଅନ୍ୟ ରାଶିମାନଙ୍କ ପ୍ରତି ଶୁଭ। ଆଉ ପ୍ରାୟ ସମସ୍ତେ ଏହି ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ବି ଦେଖିପାରିବେ, ଆଉ ଦେଖିବା ଦ୍ୱାରା କୌଣସି ଦୋଷ ନାହିଁ। ମାତ୍ର ଆଉ ଗୋଟେ ଆଉ ପୌରାଣିକ ମତ ତାତ୍ପର୍ଯ୍ୟ ରହିଛି, ଗର୍ଭବତୀ ମହିଳାମାନେ ଏହି ଚନ୍ଦ୍ରଗ୍ରହଣକୁ ଦେଖିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯେହେତୁ ଗର୍ଭବତୀ ମହିଳାମାନେ ଏହି ଚନ୍ଦ୍ରଗ୍ରହଣକୁ ଯଦି ଦର୍ଶନ କରନ୍ତି, ଗର୍ଭରେ ଥିବା ସନ୍ତାନକୁ ନିଶ୍ଚିତ ଭାବରେ ତା'ର ପ୍ରଭାବ ପଡ଼ିଥାଏ। ସନ୍ତାନଟି ବିକଳାଙ୍ଗ, ଦୁର୍ବଳାଙ୍ଗ, ଚକ୍ଷୁହୀନ ଏମିତି ହୋଇଥାଏ।